ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଆୟେଶା 143 ଓଡ଼ିଆ ବ୍ଲଗ୍ସରେ। ତ ଆଜି ହେଉଛି ମୋ ଜନ୍ମଦିନ, ସାବିତ୍ରୀ ବାସେ ମୋର ତିଥି ଅନୁସାରେ ସେଲିବ୍ରେସନ୍ ହୁଏ। ତ ଆମର ସକାଳୁ ସକାଳୁ ଗୋଟେ ଅଛି, ଷଠି ମାଙ୍କ ନାଁରେ ପିଠା, ତରକାରୀ ଆଉ କ୍ଷୀରି ପୂଜା ହୁଏ, ଆଉ ଯାହା ଜନ୍ମଦିନ ହେଇଥାଏ ତାଙ୍କୁ ବନ୍ଦାପନା କରାଯାଏ। ତ ଆମର ଏଇଟା ସେଇଗୁଡ଼ିକ ଚାଲିଛି। ତ ଆପଣଙ୍କ ଆଡ଼େ ଯଦି ଏଇ ପୂଜା ସିଷ୍ଟମଟା ଅଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ମୋ ଜନ୍ମଦିନରେ ଆପଣମାନଙ୍କ ପାଖକୁ ଏତିକି ମାଗୁଛି ଯେ ଆପଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଆଶା କରୁଛି ଆପଣ
ପକା ପକା, ମୋର ହଉନି, ପକା। ହୁଳହୁଳି ପକା ମାମା, ମୋର ହଉନି ମାମା। ହୁଳହୁଳି ପକା। ଦେଖୁନ, ହସୁଛୁ କ'ଣ? ଆଉ ଗୋଟେ ଭିଡ଼ିଓଟା ହସୁଛି। ଭିଡ଼ିଓଟା ଅନ୍ ଅଛି, ଭିଡ଼ିଓଟା ଅନ୍ ଅଛି, ହଉନି। ରହୁଛି, ନମସ୍କାର। ଭିଡ଼ିଓଟା ଅନ୍, ହସୁଛୁ କ'ଣ?
ତ ଦେଖିପାରୁଥିବେ ଆମର କେମିତି ସବୁ। ତ ଆପଣମାନେ ଦେଖିଲେ ମୋ ମମିକୁ କେତେ ସୁନ୍ଦର ଭାବରେ ହୁଳହୁଳିଟି ପକେଇଲା। ମୋ ମମିର ତଣ୍ଟି ଟିକେ ଖରାପ ଅଛି, ସେଥିପାଇଁ ତା ହୁଳହୁଳିଟା ଏମିତି ଶୁଭିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କାଇ ଖାଇଗଲାଣି କ୍ଷୀରି। ହଁ ପରା। ହୁଁ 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 ଦେବି ବାରିଆଡ଼େ ଇଶାଣ ଦେଇନି, ଖାଇଦେବି।
ତ କିଏ କିଏ ପିଠା, ତରକାରୀ ଆଉ କ୍ଷୀରି ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ମୋତେ ତ ସକାଳୁ ବହୁତ ଭୋକ ଲାଗିଲାଣି, ମୁଁ ଖାଉଛି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ସବୁବେଳେ ରଖିଥାନ୍ତୁ। ରହୁଛି, ନମସ୍କାର।